Hello guys, good morning. କେନ୍ତା ଅଛ ସବୁ? ତ ଏବେ ଜଷ୍ଟ ଦାଦା ଗଲା ଡ୍ୟୁଟିକେ, ମୁଇଁ ଆସଲି। ନାଇଟ୍ ଡ୍ୟୁଟି ଥିଲା ତ ମୁଇଁ ଆସଲି 6, 6:30, 6:10 ଆଡ଼େ। ତାପରେ ରନ୍ଧାବଢ଼ା କଲୁ। ତାର ଯିବା ତକ୍ ମୁଇଁ ଚେତିଥିସି, ସେ ଗଲା ପରେ ମୁଇଁ ଶୋଇସି। ତ ଟିଫିନ୍ ପତର୍ ଭରି କରି ସେ କଲା। ଆଉ ଏବେ ମୁଇଁ ଫୋନ୍ ଟିକେ ଦେଖିବି ଆର୍ ଶୋଇଦେବି। ଏ ତ ବୋଲୁଛେଁ, ବାକି ଫୋନ୍ ଦେଖୁ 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 ସାରା 12 ବାଜିଯାଇସି। ଏବେ ଦେଖୁଥିଲି କାଣା ସେ ଆମର ସ୍ୱାତି ରୋଝା କି ଓଝା ଗୋଟେ ନା, ସେ ଆମର ହିନ୍ଦୀ ମୋଟୋ ଭ୍ଲଗର ଗୋଟେ ଅଛନ୍, ତାଙ୍କର ଭିଡ଼ିଓ ମାନେ ଦେଖ୍ସି ମୁଇଁ। ତାର ଏଇନା ଏବେ, ହଁ, ଏବେ ଜଷ୍ଟ କାଣା ବୋଲସନ୍ ଯେ ମୁଇଁ ବହୁତ ପୁରୁଣା ଭିଡ଼ିଓ ବେଲେ ମୁଇଁ ଡାଲବି ଡାଲବି ବୋଲିକରି ଭିଡ଼ିଓ ବନେଇଲାଟାକେ ଆଜି ପୋଷ୍ଟ କଲି। ଏବେ ଜଷ୍ଟ 10 ମିନିଟ୍ ହେଇଛେ ପୋଷ୍ଟ କରି କରି। ତ ପୋଷ୍ଟ କଲି। ସେ ଆପ୍ ମାନେ ବି କାଁଟା ନାଇଁ ବୋଲଥାଏ। କାଇନ୍ ମାଷ୍ଟର ମୁଇଁ ଆଗେ ୟୁଜ୍ କରିଥିଲି, ସେନ ୱାଟର ମାର୍କ ଆଗର କାଇନ୍ ମାଷ୍ଟର ଗୋଟେ ୱେବସାଇଟ୍ରୁ, ଥାର୍ଡ଼ ପାର୍ଟି ୱେବସାଇଟ୍ରୁ ଏଇଟା ଡାଉନଲୋଡ଼ କରିଥିଲି, ସେନ ୱାଟର ମାର୍କ ନେଇ ଥାଏ। ତ ଏବେ ଯେନ୍ଟା ଆସୁଛେ ସେଟା ୱାଟର ମାର୍କ ଅଛେ। ୱାଟର ମାର୍କ ଟିକେ କଷ୍ଟ, ଇଆଡ଼ୁ ସିଆଡ଼ୁ ଖୋଜାଖୋଜି କଲେ ୱାଟର ମାର୍କ, ବିନା ୱାଟର ମାର୍କ ବାଲା ବି ମିଲିଯିବା। ବଟ୍ ମୁଇଁ ୟୁଟ୍ୟୁବ୍ ନେ ସର୍ଚ୍ଚ କଲି କି ଭିଡ଼ିଓ ଏଡ଼ିଟିଂ ଆପ୍ ବାଲାକେ, ତାପରେ ତମେ ସେନ ବହୁତ ସାରା ମାନେ ଜେନୁଇନଟା ଗୋଟେ ରେକମେଣ୍ଡ କଲେ, ଯେନ୍ଟା VN app ବୋଲିକରି। ତ ତମେ କାଇନ୍ ମାଷ୍ଟରରେ କାଁ ଘାଣ୍ଟି ହେବ ୱାଟର ମାର୍କ ଫାଟର ମାର୍କ କାଁ ମାର୍କ ମାନେ, ଡାଇରେକ୍ଟ ଯାଇକରି VN ଆପ୍ରେ ଆରାମରେ। ହଁ, ମୁଇଁ ଫାର୍ଷ୍ଟ ଟାଇମ୍ ଇଟା, ମୁଇଁ ଆଗରୁ କାଇନ୍ ମାଷ୍ଟର କରୁଥିଲି, ଏବେ VN ଆପ୍ରେ ଟ୍ରାଏ କରୁଛେଁ, ଦେଖୁଛେଁ କେନ୍ତା ଲାଗୁଛେ। VN app ଏକା ୟୁଜ୍ କରବି। ଆଉ ଏବେ ତ କିଛି ନାଇଁ, ଖାଇଲି, ଜଷ୍ଟ ଖାଇଲି ଆଉ ଏଇଟା ମୋବାଇଲ ଦେଖୁଛେଁ, ଭିଡ଼ିଓ ଗୁଡ଼ା ମାନେ ଦେଖ୍ସି, ଭ୍ଲଗ୍ ଫ୍ଲଗ୍ ମାନେ ଦେଖ୍ସି। ତ ଦେଖ କେତେବେଳେ ଶୋଇ ହଉଛି ଯେ। ଖରାନେ ବି ଟିକେ ରହିବାଟା, ଖରା ବାଜିଲେ ଭଲ୍ ଏ, ବାକି ମୁଇଁ ଖରାନେ ଗଲାର କାନି ନାଇଁ ଯିବାର୍। ମୁଇଁ କେତେ ଦିନ ହେଲା ଯେ ଖରାନେ ଯାଇ ଯିବି ଯିବି ବୋଲି ନାଇଁ ଯିବାର୍। ଓ ଏବେ ସର୍ ପଡ଼ଲା ମକେ। ମୋର୍ ସକ୍ସ ମାନେ ବି ଧୋଇବାର ଅଛେ। ତ ଠିକ୍ ଅଛି, मिलते हैं थोड़ी देर में।
ଏଇଟା ଆମର ଭଞ୍ଜାର ସ୍ମାର୍ଟ ୱାଚ୍। ଏଇଟା ଆମ ଦିଦି ପଠେଇ ଦେଇଥିଲା ଦେଖ ବୋଲିକରି।
Hello, good morning. କେନ୍ତା ଅଛ ସବୁ? ତ ଆଜି ହଉଛେ ଗୁରୁବାର। ତ କାଲି ମୁଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ କାଲି ଆଜି ତ ଅପଲୋଡ଼ ନାଇଁ ହେଇପାରେ, କାଁ ଯେ କି 2-4 ମିନିଟ୍, 5 ମିନିଟ୍ର ଭିଡ଼ିଓ ହେଇଛେ। କାଁ ହେଲା କି କାଲି ଶୋଇଦେଲି ମୁଇଁ, କାଲି ଶୋଇଦେଲି, ମୋବାଇଲ ଦେଖି ଦେଖି ଶୋଇଦେଲି। ଆଉ ଉଠିଛେଁ 8 ବଜେ, 8:10 କି 8:14 ନା, ସେଟା ବି ମୋବାଇଲ ଦେଖୁ ଦେଖୁ ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ଶୋଇଦେଲି। କାଲି ବହୁତ ନିଦ ଆସୁଥିଲା, କାଏଁ ଲାଗି ଯେ ନାଇଁ ଶୋଇ, ବହୁତ ମୁଡ଼୍ ବି ପୁରା ସିଷ୍ଟମ୍ ଜାମ୍ ନେଇ ଯାଇସି ଏନ୍ତା ପରି ଲାଗୁଥିଲା ମୁଡ଼୍। ତାପରେ କ୍ୟାମେରାକେ ଦେଇକରି କଥା ହେବାଟା।
ତାପରେ ଶୋଇଦେଲି। ଶୋଇଦେଲି। ଶୋଇଦେଲା ପରେ ତ କିଛି ନାଇଁ ଜାନେ ନା, ମୋବାଇଲ ବୋଧେ ଚାର୍ଜ କମ୍ ଥିଲା, ଚାର୍ଜ ଧୀରେ ଧୀରେ ସରି ସରି କରି ସରି ସରି କରି ବେଲେ କମ୍ ଆଗା ଥିଲା, 1-2% ଥିଲା ପର ଲାଗୁଛେ। ତାପରେ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ସୁଇଚ୍ ଅଫ୍ ହେଇଗଲା ପରେ 12 11 ବଜେ ଆଡ଼େ ଶୋଇଲି, 11 11:30 ନା। ତାପରେ ଶୋଇଲି, ପୁରା ସିଧା 8 ବଜେ ଉଠୁଛେଁ। ମଝିନ ଅନ୍ତ କିଏ ଗୋଟେ କିଏ ଗୋଟେ ଡ଼ାକଲା ପର ଲାଗୁଛେ, କାକେ ଡାକୁଛେ ଯେ। ତ ୟୁଜୁଆଲି କାଣା ହେସି, କାରଣ ଆମର ଇ ଆମ ଦାଦା କଲ୍ କର୍ସି 7 ବଜେ 8 ବଜେ ଆଡ଼େ କଲ୍ କର୍ସି, 7 ବଜେ 6 ବଜେ କଲ୍ କର୍ସି। ତ ମୋବାଇଲ ସୁଇଚ୍ ଅଫ୍ ଥିଲା, ତ ସେ କଲ୍ କରୁଛେ ତ ନାଇଁ ଲାଗୁଥିବା, ମୋବାଇଲ ସୁଇଚ୍ ଅଫ୍ ଆସିଥିବା। ତ ସାଇଡ଼୍ ନ ଗୋଟେ ଦାଦା ଅଛନ୍, ତାଙ୍କେ କଲ୍ କରି କରି କହିଲା ଯେ ଯା ଟିକେ ଯ ଟିକେ ଦେଖିକରି ଆସ୍ବ, ଭାଇ କାଁଟା କରୁଛେ, ତାର୍ ମୋବାଇଲ ବି ସୁଇଚ୍ ଅଫ୍ ଅଛି, ନାଇଁ ଉଠାବାର୍। ତ ସେମାନେ ଆସିଲେ, ଯେନ୍ତା କବାଟ ବଜାଲେ, ଟାଇମ୍ କେତେ ହେଲା କହିଲି, 8:14। ତ ମୋର୍ 9 ବଜେ ଡ୍ୟୁଟି ଥିଲା, 9 ବଜେ ଡ୍ୟୁଟି ରହିସି। ତ ତାପରେ ଉଠିକରି ମୁହଁ ମୁହାଁ ଧୋଇଲି, ଖାନା ପିନା କଲି, ସିଧା ଡ୍ୟୁଟିକେ। ତାପରେ ରାତି ଭିଡ଼ିଓ ବନାଇବି ଭାବୁଥିଲି ଯେ ଚାର୍ଜ ଏକା ନାଇଁ ଥାଇ, ଚାର୍ଜ କରିଥିଲି 10% ପରେ ଥିଲା। ତାପରେ କାଣା ଡ୍ୟୁଟି ଗଲି। ଡ୍ୟୁଟିରୁ ସକାଳେ ଆସିଲି ଏବେ 6 ବଜେ। ଆରୁ ଏବେ ବି ନିଦ। ତିନିଟା କାମ କରବା ଲାଗି ଡିସାଇଡ଼୍ ଥିଲା, ଗୋଟେ କାମ ସରିଲା ନା, ସକ୍ସ ଦେବାଟା ସରିଲା, ତାପରେ ଗଲା ଟୁଥପେଷ୍ଟ ଆଣି ଯିବାଟା, ଆର୍ ଗୋଟେ ରାଜାକେ କଲ୍ କରବାଟା। ରାଜାକେ କଲ୍ ଏବେ କଲେ ହେବ, ଆଜି ତ ନାଇଁ କଥା ହେଇପାରେ। ତ ଏବେ ଯିବି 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 ବୋଲି ଶୋଇବି, ସରି, ଶୋଇବି ଶୋଇବି ବୋଲି କରି ମୋବାଇଲ ଦେଖୁଛେଁ, କୁଟୁ କୁଟା ମୋବାଇଲ ଦେଖୁଛେଁ। ବାଜଲା, କେତେ ବାଜଲା ନା? ଏବେ ବାଜଲା ନା 11:23। ମୁଇଁ ଷ୍ଟାର୍ଟ ଦେଖବାଟା ଷ୍ଟାର୍ଟ କରିଛେଁ 9 ବଜାରୁ। 9 ବଜାରୁ ଦେଖୁଛେଁ, 11:23 ହେଲାନା ବୋଲେ 9ରୁ 10, 10ରୁ 11, 11 2.5 ଘଣ୍ଟା ହେଲାନା। 2.5 ଘଣ୍ଟା ଖାଲି ମୋବାଇଲ ଏକା ଦେଖୁଛେଁ। ଏବେ ଯିବି, କେତେଥର ହାଇ ଆସିଲାନ ମକେ, କାଏଁ ନିଦ୍, ଶୋଇବାର ପଡ଼ବା। ତ ଏବେ ଯିବି ଟୁଥପେଷ୍ଟ ଆନି, ତାପରେ ବୋଧେ ଶୋଇବି। ଦେଖୁଛେଁ କାଣା ହଉଛି ଯେ, ନିଦ୍ ପଡ଼ୁଛି କି ନି। ମୋବାଇଲ ଦେଖବାଟା ଷ୍ଟାର୍ଟ କଲେ ତ ହାରାମି ପିଲା ପ୍ରଦୀପ ଖାଲି ଦେଖୁଥିସି ନା। ଓକେ, ତ କାଣା କହିବି ଆରୁ? ଆଜି ବହୁତ ଦିନ ବେଲେ ହେଇଗଲା ନା, ମୁଁ କେତେ ଦିନ, ଗୋଟେ 15-20 ଦିନ ଖରାନେ ନେଇ ଯାଇଥାଏ। ଆଜି ଖରାନେ ଗଲି। ଖରାନେ ବେଲେ ଭିଟାମିନ୍ ଡି, ସକାଳ ସକାଳ ଯେନ୍ ସୂର୍ଯ୍ୟ କିରଣ ବାଜସି, ସନ୍ ରେ, ତ ବଡି ନେ ବାଜବାର ବହୁତ ଦରକାର, କାଁ ଯେ କି ଭିଟାମିନ୍ ଡି ର କମିକେ ଦୂର କରସି। ଆମେ ଜ୍ଞାନ ନାଇଁ ଦେବାର ଏଇଟା ମୁଇଁ କହୁଛେଁ ଯେ ଆମର ତମନ୍ ଯେନ୍ତା କର, ତମନ୍ ଯେନ୍ତା କର ନାଇଁ, ତମକେ ବି ଦରକାର, ତମକେ ବି ସୂର୍ଯ୍ୟ କିରଣ ଦରକାର। ସକାଳ ସକାଳ ଯେନ୍ ସୂର୍ଯ୍ୟ କିରଣ ବାଜୁଛେ, ସେଟା ନିହାତି ଦରକାର, କାଁ ଯେ କି ଭିଟାମିନ୍ ଡି ତାପରେ ତମର ହାଡ଼ ଗୋଡ଼ ମାନେ ଷ୍ଟ୍ରଙ୍ଗ ଥିସି ବୋଲସନ୍। ତ ଆଜି ଗଲି ଖରାରେ ଟିକେ ରହିଲି, ଯେତ୍କି ବେଲେ ସକ୍ସ ଦେବା ଟାଇମ୍ରେ ଉପରେ ଖରା ବାଜିଲା ଟିକେ, ସେନ ଠିଆ ଉଠିଲି। ଆଉ ଆଜି ବି ସେମ୍ ସେ ସୌରଭ ଯୋଶୀର ଭିଡ଼ିଓ ଦେଖୁଛେଁ, ତାପରେ ସ୍ୱାତି ଓଝା କି ରୋଝା, ସେ ଦିଦିର ଭିଡ଼ିଓ ଦେଖୁଛେଁ। ଆରୁ ଗୋଟେ ଦେଖୁଥିଲି ଜଷ୍ଟ 5 15-20 ମିନିଟ୍ ଦେଖିଛେଁ ଆମର ସୂର୍ୟା ଦ ସୋଲଜର। ନାଇଟ୍।
ନାଇଟ୍ ଡ୍ୟୁଟି ଭୟଙ୍କର ଡ୍ୟୁଟି। ତମେ ଯଦି ନେଇ ସହିଲ ବେଲେ ପ୍ରୋବ୍ଲେମ୍ ହେବାଟା ସିଓର। କାଲି ବହୁତ ନିଦ ଲାଗୁଥିଲା, କାଲି ଏତେ ନିଦ ଲାଗୁଥିଲା ଯେ ନାଇଁ କହନା। ଟି ବ୍ରେକ୍ ହେସି, ଟି ବ୍ରେକ୍ରେ ମୁଇଁ ଶୋଇ ଦେଇଥିଲି। ଆସିକରି ଯେନ୍ତା ଶୋଇଲି, ନିଦ ପଡ଼ିଛେ, ଭୟଙ୍କର ନିଦ ପଡ଼ଲା ପୁରା। ଆଜି କାଣା କରବି? ଆଜି ମୋବାଇଲ ଚାର୍ଜ କରବି, ମୋବାଇଲ ଚାର୍ଜ କରି କରି ଶୋଇବି। କାଲିର ଭଳିଆ ନାଇଁ କରେ, କାଲି ଯେନ୍ତା ଚାର୍ଜ ନାଇଁ କରି ଆରୁ ଶୋଇଦେଲି, ଚାର୍ଜ ବି ନାଇଁ, ସୁଇଚ୍ ଅଫ୍। ଆଜି ଚାର୍ଜ କରବି। ଏବେ ଯିବି ମୁଇଁ। ନାଇଁ ବାହାରସି ଏକା। ଗୋଟେ ମିନିଟ୍, ମୁଇଁ ରେଡ଼ି ହେଇଯାଇସି, ଦୁକାନକେ ଯିମା, ଟୁଥପେଷ୍ଟ ଆଣି, ଟୁଥପେଷ୍ଟ ଆର୍ କାଁଟା ଆନମା? ଟୁଥପେଷ୍ଟ ଖାଲି ଆନବି କି? ଟୁଥପେଷ୍ଟ ଆରୁ ମିକ୍ସଚର୍। ନାଇଁ ଭାଇ, ମିକ୍ସଚର୍ ନାଇଁ ତ, ଖାଲି ଟୁଥପେଷ୍ଟ। ଟୁଥପେଷ୍ଟ ଗୋଟେ 20 ଟଙ୍କା, 30 ଟଙ୍କା ଧରି ଆନମା। ଆର୍ କାଣା? କଦଲୀ, କଦଲୀ ଦୁଇଟା, ଟୁଥପେଷ୍ଟ। କେତେ ଥର ହାଇ ମାରଲି ନା, ବାକି ନିଦ ନାଇଁ। ନିଦ ପଡ଼ବାଟା ପଡ଼ବା, ମୋବାଇଲ ତ ଦେଖବାଟା ଯାହା କରୁ। ବାଥରୁମ୍ ଭିତରେ ପଶଲାକେ 2 ମିନିଟ୍ ଲାଗି ଲାଗଲା ଯେ ଏବେ ଗାଧି ଦେସି। ତାପରେ ଭାବଲି ନାଇଁ, ଫାର୍ଷ୍ଟ ଦୁକାନ ଯିବି, ତାପରେ ଗାଧବି। କି ଭାବନା, ମାଇଣ୍ଡ ତ ଖତରା ମାଇଣ୍ଡ ହେ ପୁରା। କେତେ ଥିଙ୍କିଂ ଆଇସି ରେ ବୁଆ। ଓକେ, ତ ମୁଇଁ ରେଡ଼ି ହେଇଗଲି, ଏବେ ଚାଲ ଦୁକାନକେ। କେନ୍ ପ୍ରକାରେ ଖରା ଦଉଛି ରେ। ଇଆଡ଼େ ଯାଇସୁଁ। ତୋଡ଼େ ଖରା ଦଉଛି କି। ଠିକ୍ ଅଛି। ବ୍ୟାକ୍। ହଁ, 20 ଟଙ୍କା କୋଲଗେଟ୍। ଉଲ୍ଟିଆ ଦେଖାଯାଏସି। 20 ଟଙ୍କା କୋଲଗେଟ୍ ଦୁଇଟା ନେଇକରି ପଲେଇଆଇଲି। ମୋର୍ ସାଙ୍ଗ ମୋର୍ ଭିଡ଼ିଓ ଦେଖିକରି ମକେ ଚିଡ଼ାସନ୍। Hello guys, hello guys. Okay, ତ ଏବେ ଗାଧବାର ଅଛେ। ଗାଧବାଟା ଗୋଟେ ମକେ ପୁରା ଟେନସନ୍ ପର ଲାଗ୍ସି ପୁରା। ଏମିତି ଭିଡ଼ିଓ ମସ୍ତ ଆସୁଛି। ଯେ ଆମ ଦାଦା ସୌରଭ ଯୋଶୀର ଭିଡ଼ିଓ ଦେଖିକରି ତାର ଘର ଦେଖଲା, ଏଡ଼େ ବଡ଼ ଘର କିରେ ବୋଲଛେ। ତାକେ କେତେ ପଇସା ଆଇସି, ପଇସା ଅଛେ ତାକେ ସେଟା। ଓହୋ, ସେଇ ବାଟେ ପଇସା ଅଛେ ତାର୍ ପାଖେ, ସେଟା କିଏ ଜାଣିଛେ, ମୁଇଁ ବି ନାଇଁ ଜାନେ। ତାର ମାଇକ୍ ବହୁତ, ଫୋନ୍ର ମାଇକ୍ ବହୁତ କମ୍। 7 ବରଷ ହେଲା ଫୋନ୍କେ। ଓକେ, ଦେଖୁଁ, ସାଉଣ୍ଡ ସବୁ ବଢ଼େଇ କରା ଦେବି ମୁଇଁ ଏଡ଼ିଟ୍ କରବା ଟାଇମ୍ରେ। ତ ଏବେ ଗାଧବି, ଗାଧି କରି ଫୋନ୍ କରିଦେବି ଆମର ସେ ରାଜା ବାବୁକେ। ଯଦି ଉଠାଲା ତ ଭଲ୍ କଥା, ନାଇଁ ଉଠାଲେ ନାଇଁ ଆରୁ। ଠିକ୍ ଅଛେ, ଚାଲୋ। ହଁ, ତ ଏଇଟା ମୁଇଁ ଯାଉଛେଁ ଏବେ ଡ୍ୟୁଟିକେ। ଆମର କାଁ ବୋଲସନ୍ ଯେ ଶୋଇଦେଲି ତ ଲେଟ୍ରେ ଟିକେ ଶୋଇଲି, 1 ବଜା ଆଡ଼େ କି ସାଢ଼େ କାଡ଼େ ଶୋଇଲି। ଆଉ ଉଠଲି ହେ 7:30 ଆଡ଼େ, 8 ବଜା ଆଡ଼େ ଉଠଲି। 8, 7:50, 55 ହଉଥିଲା। ଉଠଲି, ଖା ଖୁଇ କଲି, ରେଡ଼ି ହେଇକରି ବାହାରିଲି। ଆରୁ ମା ବାପା କରି ଏବେ ଅଛନ୍ ଆମର କଟକ ବଡ଼ ମେଡ଼ିକାଲ SCBରେ। ତ ସେ ଆମ ଦିଦି କହୁଛେ, ତୁଇ ଆସିଲେ କାଁ ହେଲା ବୋଲିକରି, ଆଉ ମୁଇଁ ଅଛେ ବାଙ୍ଗାଲୋରରେ। ତ ବାଙ୍ଗାଲୋର ଯିବାଟା ଫେର୍ ସେନ ଆର୍ କାଣା କାଣା କାମ ଥିବା। ତ ମେନ୍ ହଉଛେ ଏବେ ଆମର ସାଲେରୀର ଟାଇମ୍ ବି ନାଇଁ ହବାର୍ ତା,